ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ଆଇସକ୍ରୀମ ନେଇକି ଆସିଛି। ଆପଣମାନେ ତ ବହୁତ ପ୍ରକାର ଆଇସକ୍ରୀମ ଖାଇଥିବେ, ଯେମିତି ମୁଁ ଆଗରୁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି ମ୍ୟାଙ୍ଗୋରେ, କ୍ଷୀରରେ, ଆଉ ଆପଣ ଯେଉଁଥିରେ ବି ଇଚ୍ଛା ସେଥିରେ ଆଇସକ୍ରୀମ କରିଛନ୍ତି। କିନ୍ତୁ ଆପଣ କେବେ ଦହିରେ କରିଛନ୍ତି କି? ଯଦି ବା କରିନାହାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଦହି ଆଇସକ୍ରୀମ ନେଇକି ଆସିଛି। ନିହାତି ଭାବେ ଏ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗେ ବୋଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଦହି ଆଇସକ୍ରୀମ। ଦେଖନ୍ତୁ, ସେଥିପାଇଁ ମୁଁ ପିସ୍ତା ବାଦାମ ଗ୍ରାଇଣ୍ଡିଙ୍ଗ କରିନେଲି ପ୍ରଥମେ, ତାପରେ ମୁଁ ବିସ୍କୁଟ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ଏକୁ ଦର ପେସା କରିବେ, ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ପୁରା ଚିକଣା କରିକି ପେଶିବେନି, ଦର ପେସା କରିବେ। ତାକୁ ମୁଁ କାଢ଼ି ଦେଇଛି। ଏବେ ଗ୍ରାଇଣ୍ଡରରେ ମୁଁ ନଡ଼ିଆ କୋରା ନେଇଛି। ଦେଖନ୍ତୁ, ଅଳ୍ପ ନେଇଛି, ମିନିମମ୍ 2-3 ଚାମଚ ନେଇଛି। ଆପଣ ଚାହିଁଲେ ଗୋଟେ ମୁଠା ବି ନେଇପାରିବେ। ଆଉ ସେଥିରେ ମୁଁ ଦହି ଦେଇଛି। ଦହି ଆପଣଙ୍କ ଆଇସକ୍ରୀମ ଅନୁସାରେ ଦେବେ। ମୁଁ ଦୁଇଟି ଆଇସକ୍ରୀମ ପାଇଁ ଦହି ଦେଇଛି। ହଁ, ଦହି ଦେଇଛି, ମୁଁ ହାଫ୍ କପ୍ ଦେଇଛି। ଆଉ ସେଥିରେ ଚିନି ଦେଉଛି, ଚିନିଟା ସ୍ୱାଦ ଅନୁସାରେ ଦେବେ। ଦହିଟା ଆପଣମାନେ ଜାଣିଥିବେ ଖଟା, ତ ଆଇସକ୍ରିମଟା ମିଠା ହେଲେ ବହୁତ ଭଲ ଲାଗିଥାଏ, ତ ଚିନି ଟିକେ ଅଧିକା ଦେବେ। ଆଉ ଏଥିରେ ପାଣି ଦେବେ। ଦେଖନ୍ତୁ, ଏକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ଦହିଟା ପତଳା ହେବା ଦରକାର, ବେଶୀ ବହଳିଆ ହେଲେ ଜମା ବି ଭଲ ହେବନି। ମୁଁ ବିସ୍କୁଟ୍ ଗୋଟେ ଦେଇଛି, ଆପଣ ଚାହିଁଲେ ଅଧିକା ଦେଇପାରିବେ। ଭଲ ଭାବରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆପଣ ଚାହିଁଲେ ଯେକୌଣସି ତ ଆପଣଙ୍କ ପାଖରେ ଆଇସକ୍ରିମ୍ କରିବା ପାଇଁ ଯଦି କୌଣସି ପାତ୍ର ଥାଏ ତ କରିପାରିବେ। ମୁଁ ଗ୍ଲାସ୍ରେ ହିଁ କରୁଛି, ମୋ ପାଖରେ ସେମିତି କିଛି ବି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ପ୍ରକାର ଆଇସକ୍ରିମ୍ ଦେଖାଇ ସାରିଛି। ଯେମିତି ଦେଖନ୍ତୁ, ମୁଁ ଏବେ ଗ୍ଲାସ୍ ଗାର୍ନିସିଂ କରିନେଇଛି। ଯେଉଁ ଆମର ପେଶିଥିଲେ ବାଦାମ ବିସ୍କୁଟ୍ ତାକୁ ଦେଇଛି, ତାପରେ ନଡ଼ିଆ କୁରା ଦେଇଛି। ଆଉ ତାପରେ ମୁଁ ଦେଖନ୍ତୁ ଦହି ଦେଖିପାରୁଥିବେ କେତେ ପତଳା ଅଛି, ପୁରା କ୍ଷୀର ଭଳି ପତଳା। ଏମିତି ପତଳା କଲେ ହିଁ ଆଇସକ୍ରିମଟା ଭଲ ହେଇଥାଏ। କାଚ ଗ୍ଲାସ୍ ମୋଟା ଥିବାରୁ ସମୟ ଲାଗୁଛି। ଆପଣ ଚାହିଁଲେ ଆଉ କେଉଁଥିରେ କରିପାରିବେ, ତ ପତଳା ଗ୍ଲାସ୍ରେ କରିପାରିବେ, ଯେମିତି ଷ୍ଟିଲ୍ ଗ୍ଲାସ୍ ସେଥିରେ ବି କରିପାରିବେ। ଦେଖନ୍ତୁ, ଏବେ ଯେଉଁ ଆମେ ପେଶିକି ରଖିଥିଲେ ବାଦାମ ବିସ୍କୁଟ୍ ପାଉଡ଼ର, ତାକୁ ତା ଉପରେ ଦେଇଦେବା, ଭଲ ଭାବରେ ଗାର୍ନିସିଂ କରିନେବା। ଆଉ ଏଥିରେ ଅଳ୍ପ ଟିକେ ନଡ଼ିଆ କୋରା ଦେବା। ଦେଖନ୍ତୁ, ଆଉ ଏବେ ଏକୁ ଆମର ଆଇସକ୍ରିମ୍ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଥିରେ ଆଇସକ୍ରିମ୍ କାଟିଦେବା, କିନ୍ତୁ ଆଇସକ୍ରିମ୍ କାଟିଦେଲେ ଦେଖନ୍ତୁ ବୁଡ଼ି ଯାଉଛି, ବାହାରି ଯାଉଛି। ତ ସେଥିପାଇଁ ଆମକୁ ଫଏଲ୍ ପେପର୍ ଦେଇଦେବା, ନହେଲେ ଏଇଭଳି ଫଏଲ୍ ପେପର୍ ଦେଇପାରିବେ, ନହେଲେ ଆପଣଙ୍କ ପାଖରେ ଆଉ କିଛି ଯଦି ଥାଏ ତାହେଲେ ଦେଇପାରିବେ, କିନ୍ତୁ ନିହାତି ଭାବେ ଏଇଟା ଦେବେ, ନଦେଲେ ଆଇସକ୍ରିମ୍ କାଠି ରହିବନି। ଆଉ ଗୋଟେ କଥା, ଫ୍ରିଜ୍ ଯେତେବେଳେ ରଖିବେ ତ ପାଣି ଜମିଯିବ, ସେଥିପାଇଁ ଏଇଟା ଦେବା ଦରକାର। ଏବେ ୟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଦେଖନ୍ତୁ, ଗୋଟେ ଦିନ ରଖିଲା ପରେ, ମାନେ ରାତିରେ ଯଦି କରନ୍ତି ତ ସକାଳେ ଖୋଲିବେ, ଯଦି ବା ସକାଳେ କରନ୍ତି ପୁଣି ରାତିକି ଖୋଲିବେ। ଦେଖିବେ ଏଇଭଳି ସୁନ୍ଦର ଭାବେ ଆଇସକ୍ରିମ୍ ପ୍ରସ୍ତୁତ ହେଇଯାଇଛି। ଦହି ଆଇସକ୍ରିମ୍ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା, ଏଇଟାକୁ ଆପଣ ଯେତେବେଳେ ଖୋଲିବେ, କେମିତି ଖୋଲିବେ ନା, ଆଇସକ୍ରିମଟା ଯେଉଁ ଗ୍ଲାସ୍ କିମ୍ବା ଯେଉଁଟାରେ ବସେଇଥିବେ ତାକୁ ଆପଣ ନର୍ମାଲ୍ ପାଣିରେ ବୁଡ଼େଇକି ରଖିବେ କିଛି ସମୟ ପାଇଁ, ମାତ୍ର ଗୋଟେ ମିନିଟ୍ ପାଖାପାଖି ରଖିଲେ ଆରାମସେ ବାହାରିବ। ଆଉ ତାପରେ ତାକୁ ଦୁଇ ହାତରେ ଏ ଭିତରେ ଯେଉଁ ଦୁଇ ହାତରେ ଗ୍ଲାସ୍କୁ ଦୁଇ ହାତ ମଝିରେ ରଖିକି ହଲେଇବେ, ଯେମିତି ଆମର ଆଇସକ୍ରିମଟା ହଲିଯିବ, ଆପେ ଆରାମସେ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ଆଇସକ୍ରିମ୍। ନିହାତି ଭାବେ ଏ ରେସିପିଟିକୁ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ଏ ଆଇସକ୍ରିମ୍ ବି ଆପଣ ଏଇ ଯେଉଁ ଆମର ଉପବାସରେ ବି ଖାଇପାରିବେ, ଯେତେବେଳେ ବି ଇଚ୍ଛା ସେତେବେଳେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପି ଭଲ ଲାଗିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।